ଏକ ଦୁଷ୍କର୍ମ ମାମଲାରେ ଫୁଲବାଣୀ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୋଗକାରୀ ବୟାନ ବଦଳାଇବା ଏବଂ ପ୍ରମାଣ ନ ମିଳିବାରୁ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ। ଅଭିଯୋଗକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ସେପଟେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଓକିଲ। ଓମିକ୍ରନ୍ ସତର୍କତା ସତ୍ତ୍ୱେ ଠିକ୍ ସମୟରେ ହେବ ମାଟ୍ରିକ ସମେଟିଭ୍ ପରୀକ୍ଷା। ଓଟିଭିକୁ ପ୍ରତିକ୍ରିୟା ଦେଇ ଏ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। କହିଲେ, କୋଭିଡ କଟକଣା ସହିତ ସ୍କୁଲରେ ଚାଲିଛି ପାଠପଢ଼ା। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ। ତିନି ଆଇନରେ ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ ଜରିମାନା ସହିତ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା। ଭୁବନେଶ୍ୱରରେ ସୁଶାସନ ଦିବସ ପାଳନ ଅବସରରେ ମୁହାଁମୁହିଁ ବିଜେପି ଆଉ ବିଜେଡି। ଶିଶୁପାଳଗଡ଼ରେ ବିଜେପିର ଶୋଭାଯାତ୍ରାକୁ ବିଜେଡିର ବିରୋଧ। ପ୍ରତିବାଦ କରି ରାଲିରେ ବାହାରିଲେ ଶତାଧିକ କର୍ମୀ। ମାଲକାନଗିରି ଯୋଡ଼ାମ୍ବ ଅଞ୍ଚଳରେ ବିପୁଳ ପରିମାଣର ବିସ୍ଫୋରକ ଠାବ। ଗୋଟିଏ ଜେନେରେଟର, ଗୁଳି ବାକ୍ସ, କେଡେକ୍ସ ତାର ସହିତ ଅନେକ ସାମଗ୍ରୀ ଜବତ। ଗୁଇନ୍ଦା ସୂଚନା ପରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କର ମିଳିତ ଚଢ଼ାଉରୁ ଉଦ୍ଧାର। ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ରର ପ୍ରସ୍ତୁତି। ମୁକାବିଲା ଲାଗି 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗସ୍ତ କରିବ ଦଳ। ଦେଶରେ 400 ପାର କଲା ଓମିକ୍ରନ୍ ପଜିଟିଭ୍ ସଂଖ୍ୟା। ଚାରିଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ କାଉ ଏବଂ କୁକୁଡ଼ା ମଡ଼କ। ନୂଆପଡ଼ା ନଟା ସାହିରେ ମରିପଡ଼ିଛନ୍ତି 15ରୁ 20 କାଉ ଓ କୁକୁଡ଼ା। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ରତାମାଟି ଗାଁ ନିକଟ ଏକ ବିଲ ମଧ୍ୟରୁ ଉଦ୍ଧାର ହେଲା ଶତାଧିକ ବିଦେଶାଗତ ପକ୍ଷୀଙ୍କ ମୃତଦେହ। ଧରାପୃଷ୍ଠକୁ ପ୍ରଭୁ ଯୀଶୁଙ୍କର ଅବତରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ବଡ଼ଦିନ ପାଳନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଲାଗିଛି ଗହଳି।